ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ଲୋକାର୍ପିତ ହୋଇଛି ପଶ୍ଚିମ ଓଡ଼ିଶାର ଦୀର୍ଘତମ ସେତୁ। ହୀରାକୁଦ ଜଳଭଣ୍ଡାର ଉପରେ ଇବ୍ ନଦୀରେ ସେତୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେତୁ ଆରମ୍ଭ ହେବା ଦ୍ୱାରା ରେଙ୍ଗାଲିରୁ ଲଖନପୁରକୁ ସିଧାସଳଖ ସଂଯୋଗ କରାଯାଇପାରିଛି। ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାବାସୀଙ୍କ ସମ୍ପର୍କକୁ ଯୋଡ଼ିବାରେ ଏହା ସହାୟକ ହୋଇଥିବା ଯୋଗୁଁ ଏହାକୁ ଲୋକମାନେ ନାଁ ଦେଇଛନ୍ତି ସମ୍ପର୍କ ସେତୁ।
ଏହି ବ୍ରିଜ ପାଇଁ 120 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ବାଇପାସ୍ ପାଇଁ 16 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ଏହାଦ୍ୱାରା ଗୋଟେ ବର୍ତ୍ତମାନ ସେମାନଙ୍କ ଭିତରେ ସେତୁ ବନ୍ଧ ସେତୁ ହେଲା, ଏଇ ଯେଉଁ ସେତୁ ଆପଣ ଇବ୍ ସେତୁ ହେଲା, ଇଏ ଗୋଟେ ସେତୁ ତାଙ୍କ ଭିତରେ ହେଲା। ଏଥିରେ ସେମାନଙ୍କ ଭିତରେ ଯେଉଁ ନିଜ ସମ୍ପର୍କ ରିଲେସନ୍ ଥିଲା ସବୁ ସେ ହେବ। ତା ବାଦେ ଏଇଟା ଗୋଟେ କରିଡର ମଧ୍ୟ ହେଲା।
ଇ ଏରିଆରେ ଯେନ୍ ମାଛ ଚାଷ କି ଯେନ୍ ଛୋଟିଆ ଚାଷୀମାନେ ଥିଲେ, ସେ ତାଙ୍କର ଚାଷର ସାମାନଟା ଠିକ୍ ଭାବରେ ସେ ମାର୍କେଟରେ ନେଇପାରବେ, ସୁବିଧାରେ କମ୍ ଦାମରେ ସେମାନେ ଜହ ଆମଦାନୀ ପାଇପାରବେ।
ଆମର ଅଞ୍ଚଳର ଲୋକମାନେ ଯେନ୍ଟାକି ଆମର ବିଶେଷ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସମ୍ବଲପୁର ଯିବାର ଲାଗି ହେଲେ ଦୀର୍ଘ ଆମକୁ 200 କିଲୋମିଟର ରାସ୍ତା ଅତିକ୍ରମ କରି ଯିବାର ଲାଗି ପଡୁଥିଲା, RDC ଅଫିସରେ କିଛି ଯଦି କାମ ପଡୁଥିଲା। ଏବେ ସେ ସବୁ ଦୃଷ୍ଟିରୁ ଦେଖିଲେ ବହୁତ ସୁବିଧା ହେଉଛି।
ଆଜି ଜୟପୁର ଡିଟିଏମ୍ ଅଫିସରୁ କୋଟିଆକୁ ପଠାଗଲା ସରକାରୀ ବସ୍। ଅପରାହ୍ନ 3ଟାରେ ଡିଟିଏମ୍ ଅଫିସରୁ ଜଣେ ମାତ୍ର ଯାତ୍ରୀଙ୍କୁ ନେଇ ଅଭିମୁଖେ ଗଡ଼ିଛି ବସ୍। ତେବେ ବିଧିବଦ୍ଧ ଭାବରେ ଆସନ୍ତାକାଲିଠୁ କୋଟିଆରୁ ବୈପାରିଗୁଡ଼ା ବ୍ଲକ ରାମଗିରିକୁ ସରକାରୀ ବସ୍ ଚଳାଚଳ ଆରମ୍ଭ ହେବ। ପୂର୍ବରୁ କୋଟିଆକୁ ଘରୋଇ ବସ୍ ଓ ବିଜୁ ଗାଁ ଗାଡ଼ି ଚଳାଚଳ ହୋଇଥିଲା। କୋରାପୁଟ ବୈପାରିଗୁଡ଼ା ଥାନା ଦଣ୍ଡାବାଡ଼ିରେ ମାଓ ଆତଙ୍କ ଦେଖିବାକୁ ମିଳିଛି। ବିଚ୍ ହାଟ ଭିତରେ କଂଗ୍ରେସ ନେତା ଆନନ୍ଦ ଚାରିକିଙ୍କୁ ଗୁଳିମାଡ଼ କରାଯାଇଛି। ଆନନ୍ଦଙ୍କ ଛାତିରେ ଗୁଳି ବାଜିଥିବା ବେଳେ ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର। ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଚିକିତ୍ସା ଚାଲିଛି ତାଙ୍କର। କିଛିଦିନର ନୀରବତା ପରେ ମାଓବାଦୀଙ୍କର ଏଭଳି ଏକ କାଣ୍ଡ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପୁଣି ଥରେ ସୃଷ୍ଟି ହୋଇଛି ଆତଙ୍କ। ମାଲକାନଗିରି ସୁକୁମା ଚିନ୍ତାଗୁମ୍ଫା ଜଙ୍ଗଲରୁ 7 ମାଓବାଦୀ ଗିରଫ ହୋଇଛନ୍ତି। କମିଂ ଅପରେସନ ବେଳେ 7 ମାଓବାଦୀଙ୍କୁ ଗିରଫ କରିଛି ସୁକୁମା ପୋଲିସ। ସୁକୁମା ପୋଲିସ, ଡିଆରଜି ଏବଂ ସିଆରପିଏଫ୍ ଯବାନଙ୍କ ପକ୍ଷରୁ ହୋଇଥିବା ମିଳିତ କମ୍ବିଂରେ ସମସ୍ତ 7 ମାଓବାଦୀଙ୍କୁ ଗିରଫ କରାଯାଇଛି। ଏମାନେ ଦୀର୍ଘ ଦିନ ଧରି ନକ୍ସଲ ସଂଗଠନରେ ଜଡ଼ିତ ଥିଲେ। ରାସ୍ତା କାମକୁ ବିରୋଧ କରି ଗାଡ଼ି ମଟର ଜଳିବା, ପୋଲିସ ଇନଫର୍ମର ସନ୍ଦେହରେ ସାଧାରଣ ଲୋକଙ୍କୁ ହତ୍ୟା କରିବା ଭଳି ଜଘନ୍ୟ ଅପରାଧରେ ଏମାନେ ସମ୍ପୃକ୍ତ ଥିବା ସୁକୁମା ଏସ୍ପି ଦେଇଛନ୍ତି ସୂଚନା। ୱାଗନ ଛାଡ଼ି 2 କିଲୋମିଟର ଚାଲିଗଲା ଟ୍ରେନ୍, ପୁଣି ଥରେ ପଛକୁ ଫେରି ୱାଗନକୁ ନେଲା। ଗତକାଲିର ରାତିରେ ବାଲେଶ୍ୱର ବାହାନଗା ଷ୍ଟେସନରେ ଏମିତି ଏକ ଘଟଣା ଘଟିଛି। ଗୋଟିଏ ମାଲବାହୀ ଟ୍ରେନ୍ରୁ 6ଟି ବଗି ଅଲଗା ହୋଇଯାଇଥିଲା। ତେବେ ବଗି ଛାଡ଼ି ପ୍ରାୟ 2 କିଲୋମିଟର ପଳାଇଥିଲା ଇଞ୍ଜିନ୍। ଜଣାପଡ଼ିବା ପରେ ପୁଣି ଥରେ ପଛକୁ ଫେରିଲା ୱାଗନ ନେଇଥିଲା ଇଞ୍ଜିନ୍କୁ। ତେବେ ମାଲବାହୀ ଟ୍ରେନ୍ଟି ଟାଟାନଗର ଯାଉଥିଲା ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। 4 ବର୍ଷର ଝିଅକୁ ପଡ଼ୋଶୀ ନିତ୍ୟ ଚନ୍ଦନ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା ନାବାଳିକାଙ୍କ ପରିବାର ଲୋକେ। ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ସେପଟେ ଘଟଣା ଘଟିବା ପରେ ଫେରାର ହୋଇଯାଇଛି ନିତ୍ୟ ଚୈତନ୍ୟ। ତେବେ ଗତକାଲି ସନ୍ଧ୍ୟାରେ ନାବାଳିକା ଜଣକୁ ସେ ଚକୋଲେଟ୍ ଦେବା ବାହାନାରେ ଏକ ଅନ୍ଧାରୁଆ ଜାଗାକୁ ଡାକି ନେଇଥିଲା। ସେଠାରେ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି।
ତାଙ୍କର 4 ବର୍ଷର ଝିଅକୁ ସେକ୍ସୁଆଲ ଆସଲ୍ଟ ହେଇଛି ବୋଲି ଅଭିଯୋଗ କରିଛି ଏବଂ ସେ ଅଭିଯୋଗ ମୂଳେ ଆମର ନୀଳଗିରି ଥାନା କେସ୍ ନମ୍ବର 72/18 କେସ୍ ରୁଜୁ କରାଯାଇଛି ଏବଂ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ସେ ଯେହେତୁ 4 ବର୍ଷର ଝିଅ, ଛୋଟ ଝିଅ, ଲୋକ ଯେହେତୁ ଭିଡ଼ ଅଛନ୍ତି, ତା ମାନସିକ ଅବସ୍ଥା ଠିକ୍ ନାହିଁ। ତେଣୁ ପରିସ୍ଥିତିକୁ ଦେଖି ତାଙ୍କୁ ଗାର୍ଡ଼ିଆନ୍ ସାମ୍ନାରେ ତାକୁ ପଚରା ଉଚରା କରାଯିବା ପରେ ପୁଣି ଏକ ଧର୍ଷଣ ଅପରାଧରେ ଯେମିତି ତଦନ୍ତ କରିବା କଥା, ଆମେ ସେଇ ଲାଇନରେ ଇନଭେଷ୍ଟିଗେସନକୁ ଆଗକୁ ନେବୁ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୋକିପଦା ଗାଁରେ ଅଘଟଣ। ପୋଖରୀରେ ଗାଧୋଇବାକୁ ଯାଇଥିବା ବେଳେ ଦୁଇ ନାବାଳିକା ସାଙ୍ଗଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ମୃତକ ଦ୍ୱୟ 11 ବର୍ଷୀୟ ରାକ୍ଷୀ ଖଣ୍ଡୁଆଳ ଓ 9 ବର୍ଷୀୟ ମନସ୍ମିତା ଜେନା। ଦୁଇ ଜଣ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ କିଛି ସମୟ ପରେ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ଖୋଜିଲେ। କିଛି ସମୟ ପରେ ନିକଟସ୍ଥ ପୋଖରୀରୁ ଦୁଇ ନାବାଳିକାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଗଲା। ଦୁଇ ଜଣଙ୍କୁ ସ୍ଥାନୀୟ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ରହ୍ମପୁର ଉପଖଣ୍ଡ ଲୋଚାପଡ଼ା ଧୋବାନାଳ ନିକଟ ଏକ କୂଅରୁ ଜଣେ ବୃଦ୍ଧଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗ ତାଙ୍କୁ ଉଦ୍ଧାର କରିଛି। ବୃଦ୍ଧ ଜଣକ ହେଉଛନ୍ତି ବ୍ରହ୍ମପୁର ନୀଳାଦ୍ରି ବିହାରୀ ସାହିର ବିଶ୍ୱନାଥ ପଣ୍ଡା। ଉଦ୍ଧାର ପରେ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟାରୁ ବୃଦ୍ଧ ଜଣକ ନିଖୋଜ ଥିଲେ। ତେବେ ସେ କୌଣସି କୀଟନାଶକ ପିଇଥିବା ଚିକିତ୍ସା ବେଳେ ଜଣାପଡ଼ିଛି। ମୁହଁରେ ରୁମାଲ ବନ୍ଧାଯାଇଥିବାରୁ ତାଙ୍କୁ କେହି କୂଅରେ ପକାଇ ଦେଇଥିବା ସନ୍ଦେହ କରାଯାଉଛି। ଅଭିଯୋଗ ପରେ ଘଟଣାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ମାନେ ପଶି ଗୋଟେ ରୋପ୍ ସାହାଯ୍ୟରେ ତାକୁ ବାନ୍ଧି ତଳପଟୁ ଲୋକଟାକୁ ସପୋର୍ଟ ଦେଇ ଧୀରେ ଧୀରେ ତାକୁ ଆମେ ବାହାରକୁ କାଢ଼ି, ବାହାରକୁ ବାହାରିଲା ପରେ ଆମେ ଦେଖିଲୁ ତା ପାଟିରେ ଗୋଟେ ରୁମାଲଟେ ଥିଲା, ନୀଳ ରଙ୍ଗର ରୁମାଲଟେ, ତାକୁ ବି କାଢ଼ିଥିଲୁ। କାଢ଼ିଲା ପରେ ଆମେ ଆମ ଗାଡ଼ିରେ ଆଣିକି ତାକୁ ଟ୍ରିଟମେଣ୍ଟ ପାଇଁ ଆମର ସିଟି ହସ୍ପିଟାଲ ବ୍ରହ୍ମପୁରରେ ଆଡ଼ମିଟ୍ କରିଥିଲୁ। ସେଠି ଡକ୍ଟର ତାକୁ ଅଣ୍ଡର ଟ୍ରିଟମେଣ୍ଟ ରଖିଛନ୍ତି।
ଘରୁ ସନ୍ଧ୍ୟାବେଳେ ଯାଆନ୍ତିନି ତାଙ୍କେ, ପ୍ଲସ୍ ମୋବାଇଲ ବି ଧରନ୍ତିନି। ସନ୍ଧ୍ୟାବେଳଠୁ ତାଙ୍କେ ଆସନ୍ତିନି। ହେଲେ ରାତି 10ଟା 11ଟା ଯେତେବେଳେ ହେଲା, ଆମେ ତାଙ୍କ ସାଙ୍ଗସାଥି ସମସ୍ତଙ୍କୁ ଫୋନ୍ କଲୁ, କାହାର ବି ଖବର ନାହିଁ, କିଏ ଆସିନାହାନ୍ତି ବୋଲି କହିଲେ। ଆମେ ରାତିଠୁ ଖୋଜା ଚଲେଇଛୁ, ଆମେ ରାତି ଶୋଇନୁ। ସକାଳୁ ଖବର ପାଇଲୁ, ମେଡ଼ିକାଲ ଆସିଲୁ, କ'ଣ ପଏଜନ୍ ଖାଇଛନ୍ତି ବୋଲି କହିଲୁ।
ଏଟିଏମ୍ ଲୁଟ୍ ଉଦ୍ୟମ ବିଫଳ ହେବା ପରେ ଟେଲର ମେସିନ୍ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାରେ ବଡ଼ବିଲ ଥାନା ଓଏମ୍ସି ଛକ ନିକଟରେ ଏଭଳି ଉତ୍ପାତ କରିଛନ୍ତି ଦୁର୍ବୃତ୍ତ। ସୂଚନା ହିସାବରେ ଶନିବାର ରାତିରେ ବଡ଼ବିଲ ଓଏମ୍ସି ଛକ ନିକଟରେ ଏସ୍ବିଆଇ ଏଟିଏମ୍ରେ ଦୁର୍ବୃତ୍ତ ଲୁଟ୍ କରିବାକୁ ଆସି ବିଫଳ ହେବା ପରେ ଏଭଳି କାଣ୍ଡ ଘଟାଇଛନ୍ତି। ପୋଲିସ ମାମଲାର ତଦନ୍ତ ଜାରି ରଖିଛି। ତେବେ ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ ଏଟିଏମ୍ରେ ଲୁଟ୍ ଉଦ୍ୟମ ହୋଇଥିଲା। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପଲ୍ଲୀ ପଦ୍ମନାଭପୁର ପେଟ୍ରୋଲ ଟାଙ୍କି ନିକଟରେ ଦୁର୍ଘଟଣା ହୋଇଛି। ଦୁଇ ମୋଟରସାଇକେଲ ଭିତରେ ମୁହାଁମୁହିଁ ଧକ୍କା, ଯେଉଁଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ପାଟପୁର ଥାନା କୁଶପଲ୍ଲୀର ଟୁକୁନା ବାଡ଼ତ୍ୟା ଏବଂ ଜଗନ୍ନାଥ ପ୍ରସାଦ ଅଞ୍ଚଳର ସୁକୁନା ନାୟକ। ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପାଟପୁର ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁର ଖୋଡ଼ାସିଙ୍ଗି ସ୍ଥିତ ଶରଧାବାଲି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ଛାତ୍ରଙ୍କ ମୃତ୍ୟୁ, ଦୁଇ ଗୁରୁତର। ମୃତକ ହେଉଛନ୍ତି ପାରଳା ମହାରାଜ ଇଞ୍ଜିନିୟରିଂ କଲେଜର ରାଜୀବ ଲୋଚନ ସେଠୀ ଏବଂ ରୋଲାଣ୍ଡ କଲେଜର ଶିବାଶିଷ ପାତ୍ର। ଅପରାହ୍ନରେ ରାଜୀବ ଓ ତାଙ୍କର ଦୁଇ ଜଣ ସାଙ୍ଗ ଖୋଡ଼ାସିଙ୍ଗିରୁ ବ୍ରହ୍ମପୁର ଯାଉଥିବା ସମୟରେ ଏଭଳି ଏକ ଦୁର୍ଘଟଣା ହେଲା। ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଛାତ୍ର ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯାଜପୁର ବଡ଼ଚଣା ଥାନା ଚଣ୍ଡିଖୋଲ ଦର୍ପଣ ମୁଖ୍ୟ ରାସ୍ତାର ବଙ୍ଗଳା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ହୋଇଛନ୍ତି ଗୁରୁତର। ଗୁରୁତରଙ୍କୁ ବଡ଼ଚଣା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତ ବ୍ୟକ୍ତି ଜଣକ ଧର୍ମଶାଳା ଥାନା ନମକନା ଗାଁର ଶଙ୍କର ଦେହୁରୀ ବୋଲି ଜଣାପଡ଼ିଛି। ପୋଲିସ ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଆରମ୍ଭ କରିଛି ତଦନ୍ତ। ବାସୁଦେବପୁର ବ୍ଲକ ବାଲିବେଦ ପଞ୍ଚାୟତ ପାନପୁର ଗାଁରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି, ଛୁରାମାଡ଼ ହୋଇଛି। ଚିଙ୍ଗୁଡ଼ି ପ୍ଲାଣ୍ଟରେ କାର୍ଯ୍ୟରତ ଥିବା ଯୁବକ ରାଜେନ୍ଦ୍ର ରାଉତଙ୍କୁ ଛୁରାମାଡ଼ କରି ଫେରାର ହୋଇଛନ୍ତି ଦୁର୍ବୃତ୍ତ। ସ୍ଥାନୀୟ ବାସିନ୍ଦା ରାଜେନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ଖବର ପାଇ ନାୟକାଣୀଡିହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟିଥିବା ପୋଲିସ ସନ୍ଦେହ କରୁଛି। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ଭରତମାଲ ଗାଁରେ ଗତ 13 ତାରିଖ ଦିନ ଦୁଇ ଜଣ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ରଖିଥିବାର ଫଟୋ ଭାଇରାଲ ହୋଇଛି। ଖବର ମୁତାବକ ଦୁଇ ଜଣ ଯୁବକ ଗତ 13 ତାରିଖ ଦିନ ମହିମୁଣ୍ଡା ଗାଁ ରାତି କ୍ରିକେଟ ମ୍ୟାଚ୍ ଦେଖି ଫେରୁଥିଲେ। ତେବେ ଭରତମାଲ ଗାଁ ନିକଟରେ ଗାଡ଼ି ସାଇଡ୍ ଦିଆନିଆ ପାଟିତୁଣ୍ଡକୁ ନେଇ ମାରପିଟ ହୋଇଥିଲା। ପରେ ଗାଁବାସୀ ଦୁଇ ଜଣ ଯୁବକଙ୍କୁ ଗାଁର ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧିଦେଲେ। ଖବର ପାଇ ପୁଇଁତଳା ପୋଲିସ ଦୁଇ ଯୁବକଙ୍କୁ ମୁକୁଳାଇଥିଲା। ପରଦିନ ଉଭୟ ଗାଁର ଲୋକଙ୍କ ଭିତରେ ବୁଝାମଣା ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଦୁଇ ଯୁବକଙ୍କର ଖୁଣ୍ଟରେ ବନ୍ଧା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏପଟେ ଏନେଇ ଥାନାରେ କୌଣସି ଏତଲା ଦିଆଯାଇ ନାହିଁ।
ଫେରିଲା ବେଳକେ ରାସ୍ତା ମଝିରେ ଠିଆ ହେଇଥିଲେ। ଏପଟରୁ ଭରତ ବାହାରର ଗାଡ଼ି ଗୋଟେ ଯାଉଥିଲା, ଭ୍ୟାନ୍ଟେ। ତାଙ୍କୁ ଯିବାକୁ ଅସୁବିଧା ହେଲା। ସେଇ କଥାକେ ନେଇକି ଉଭୟ ପକ୍ଷରୁ ତର୍ଜମା ହେଲା, ପାଟିତୁଣ୍ଡ ହେଲା, ଝଗଡ଼ା ହେଲା। ଥାନା ଖବରଦାର ତାକେ ଆଣିଲୁ ଆମେ। ସେ ଫଟୋ ଭାଇରାଲ ବିଷୟରେ ନା ତ ସେ ଯିଏ ଭାଇରାଲ ଫଟୋରେ ଯିଏ ଅଛନ୍ତି ସେ ଆମକୁ ଅଭିଯୋଗ କରିଛନ୍ତି, ନା ସେ ଅନ୍ୟ ପକ୍ଷ ଅଛନ୍ତି ସେ ବି। ଦୁଇ ଜଣକୁ, ଜଣକୁ ବନ୍ଧା ହେଇଛି, ଜଣଙ୍କର ଫଟୋ ଦେଖିଲି, ସେଇ ଦୁଇ ଜଣ ପିଲା। ଆପଣ ଠିକ ଅଛି ତଥ୍ୟ, କିନ୍ତୁ ଆମ ପାଖରେ ସେମିତି ଅଭିଯୋଗ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଭାଟକୁମୁରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାରଣ୍ଡାରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ସାରଗୁଣାପଲ୍ଲୀ ଗାଁର କୈଳାସ ପ୍ରଧାନ ବୋଲି ଜଣାପଡ଼ିଛି। ମୃତ କୈଳାସଙ୍କ ମୁଣ୍ଡ, କାନ ଆଉ ନାକରୁ ରକ୍ତ ବାହାରୁଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ତେବେ ଖବର ପାଇ ପୁରୁଷୋତ୍ତମପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଘଟଣା ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବା ପାଇଁ ମୃତ କୈଳାସଙ୍କ ଭାଇକୁ ପୋଲିସ ଜେରା କରୁଛି। ସୁଚିନ୍ତିତ ହତ୍ୟାକାଣ୍ଡ ସନ୍ଦେହ ଥିବାରୁ ପୋଲିସ ସନ୍ଧାନୀ କୁକୁରର ସହାୟତା ମଧ୍ୟ ନେଇଛି ଏବଂ ତଦନ୍ତ ଚଳାଇଛି। ତେବେ ଗହମକୁ ଜବତ କରିଛି ଜଳେଶ୍ୱର ପୋଲିସ। ଚୋରା ଚୋରଣ ହେଉଥିବା ବେଳେ ଟ୍ରକକୁ ଅଟକ ରଖିଛି ପୋଲିସ। 12 ତାରିଖରେ ଜଳେଶ୍ୱର ରାଇସ୍ ରିସିଭିଂ ସେଣ୍ଟରରୁ ମୋଟ 13ଟି ଚାଉଳ ଗହମ ବୋଝେଇ ଟ୍ରକ୍ ଠିକାଦାରଙ୍କ ମାଧ୍ୟମରେ ବାଲିଆପାଳ ପଠାଯାଇଥିଲା। ହେଲେ ବାଲିଆପାଳ ବ୍ଲକରେ 9ଟି ଟ୍ରକ୍ ପହଞ୍ଚିଥିଲା। ଅନ୍ୟ 4ଟି ଟ୍ରକ୍ ବିଷୟରେ କୌଣସି ସୂଚନା ମିଳିପାରିନଥିଲା। ଫଳରେ ପରିବହନ ଦାୟିତ୍ୱରେ ଥିବା ଠିକାଦାର ଜଳେଶ୍ୱର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ସୁନାକଣିଆରେ ଥିବା ଏକ ଗୋଦାମରୁ 600 68 କ୍ୱିଣ୍ଟାଲ 28 କିଲୋଗ୍ରାମ ଚାଉଳ ଆଉ 99.86 କିଲୋଗ୍ରାମ ଗହମ ଜବତ କରି ଯୋଗାଣ ବିଭାଗର ଜିମା ଦେଇଛି। ଚୋରାଚାଲାଣ ରାକେଟ ସମ୍ପର୍କରେ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। ସୀମାନ୍ତବର୍ତ୍ତୀ ମାଧିଆଖୋଲ ଗାଁରେ ଓଡ଼ିଶାର କିନ୍ତୁ ଏହାକୁ ଆନ୍ଧ୍ର ସରକାରଙ୍କ ପକ୍ଷରୁ ନିର୍ମାଣ ହେଉଥିବା ରାସ୍ତା ଆନ୍ଧ୍ର ସୀମା ମଧ୍ୟରେ କରାଯାଉଛି। ଏକ ସାମ୍ବାଦିକ ସମ୍ମିଳନୀରେ ଏହା ସ୍ପଷ୍ଟ କରିଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ସାହା। ମାଧିଆଖୋଲ ଗାଁକୁ ଆନ୍ଧ୍ର ନିଜର ବୋଲି ଦାବି କରିବା ସହିତ ଏ ଗାଁକୁ ରାସ୍ତା ନିର୍ମାଣ କରୁଥିବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଗଜପତି ଜିଲ୍ଲା ପ୍ରଶାସନ ଏ ଅଞ୍ଚଳରେ ପହଞ୍ଚି ସରଜମିନ ମାପଚୁପ କରିଛି। ଏହାପରେ ରାସ୍ତା ନିର୍ମାଣ ହେଉଥିବା ଅଞ୍ଚଳ ଆନ୍ଧ୍ରର ବୋଲି ଜଣାପଡ଼ିଥିବା ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ପଡ଼ୋଶୀ ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ଜାରି ରଖିଛି ଏବଂ ଅତି ଶୀଘ୍ର ଯୁଗ୍ମ ମାପଚୁପ କରାଯାଇ ସୀମା ନିର୍ଦ୍ଧାରଣ କରିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯାଇଥିଲି along with all district level officer। ଆଉ ସେଇଠି ଆମେ ଯାହା ଯାହା ଯାଇକି ଦେଖିଲୁ, ଆମର ସେଠି ସେଟଲମେଣ୍ଟ ପିଲର କିଛି ଥିଲା, ତ ଏଣ୍ଟାୟାର ଡିମାର୍କେସନ୍ ମଧ୍ୟ କରାହେଲା ଏବଂ ଯାହା ବି କିଛି କନଫ୍ୟୁଜନ୍ ଥିଲା ତାକୁ ଦୂର କରିଦିଆହେଇଛି। ଏବଂ ଆମର ଯାହା ପିଲର ଗୁଡ଼ା ଡିମାର୍କେସନ୍ ହେଇଛି, ସେଠୁ ଜଣାପଡ଼ିଲା ସେମିତି କିଛି ଅନୁପ୍ରବେଶ କିଛି ହେଇନାହିଁ ଏବଂ ଆମେ ଶ୍ରୀକାକୁଲମ ପ୍ରଶାସନ ମଧ୍ୟ ଯୋଗାଯୋଗରେ ଅଛୁ, ସୋ that ଏଇଟା କେମିତି ଏମିକେବଲି ସଲ୍ଭ ହେଇପାରିବ।
ରାଜ୍ୟ ସରକାରଙ୍କ ଆମ ଗାଁ ବିକାଶ କାର୍ଯ୍ୟକ୍ରମ ନିର୍ବାଚନୀ ଭେଳିକି ଏ କାର୍ଯ୍ୟକ୍ରମକୁ ସମାଲୋଚନା କରି ଏଭଳି ଟିପ୍ପଣୀ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାମନ୍ତବାଦୀ ଢାଞ୍ଚାରେ ସଚିବାଳୟରେ ଭିଡିଓ କନଫରେନ୍ସ କରି ମୁଖ୍ୟମନ୍ତ୍ରୀ ଟଙ୍କା ବାଣ୍ଟିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଧର୍ମେନ୍ଦ୍ର କହିଛନ୍ତି। ଶାସନର 17 ବର୍ଷ ପରେ ରାଜ୍ୟ ସରକାରଙ୍କୁ କାହିଁକି ଗାଁର ବିକାଶ କଥା ମନେ ପଡ଼ିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଅଭିଯୋଗର ଜବାବ ରଖିଛି ବିଜେଡି। ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ତୃଣମୂଳ ସ୍ତରର ପ୍ରତିନିଧିଙ୍କ ସହିତ କଥା ହେବା, ଗାଁର ବିକାଶ ପାଇଁ ଟଙ୍କା ଦେବାକୁ ସାମନ୍ତବାଦୀ କହିବା ଦୁର୍ଭାଗ୍ୟଜନକ ଅଟେ।
ପ୍ରତିଦିନ ଆଗାମୀ 100 ଦିନ, 200 ଦିନ, 300 ଦିନ ନିର୍ବାଚନ ପୂର୍ବରୁ ଭେଳିକି ଦେଖାଇବା ପାଇଁ ଇଏ ଅନଟାଏଡ୍ ଫଣ୍ଡରେ ହଜାର କୋଟି ଟଙ୍କାର ବ୍ୟବସ୍ଥା କରିକି ବିନା ଟେଣ୍ଡରରେ ସାମନ୍ତବାଦୀ ମନୋବୃତ୍ତିକୁ ପରିଚୟ ଦେବା ପାଇଁ, ଦଳୀୟ କର୍ମକର୍ତ୍ତାମାନଙ୍କ ହାତକୁ ପଇସା ପହଞ୍ଚାଇବା ପାଇଁ ଇଏ ଆପଣଙ୍କର ଏକ ଅଭିନବ ବ୍ୟବସ୍ଥା।
ଯଦି ମୁଖ୍ୟମନ୍ତ୍ରୀ ମହୋଦୟ ସିଧାସଳଖ ଗାଁର ଜନପ୍ରତିନିଧିଙ୍କ ସାଙ୍ଗରେ, ଗାଁର ଲୋକଙ୍କ ସାଙ୍ଗରେ ଆଲୋଚନା କଲେ ଏବଂ ତାକୁ ସେଥିପାଇଁ ଫଣ୍ଡର ବ୍ୟବସ୍ଥା ବି ରାଜ୍ୟ ସରକାର କରିଛନ୍ତି, ତାକୁ ସେ ମଞ୍ଜୁର କରାଇଲେ, ଅଭାବ ଅସୁବିଧା ଯେଉଁଠି ଗ୍ୟାପ୍ ରହୁଛି, ଯେଉଁଠି ବ୍ୟବଧାନ ରହୁଛି ଏବଂ ସେଠି ଟଙ୍କା ଦେବା, ଗାଁର ବିକାଶ କରିବା ଯଦି ସାମନ୍ତବାଦୀ ମନୋଭାବ ବୋଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଭାବୁଛନ୍ତି କି କହୁଛନ୍ତି, ତାହେଲେ ଏଇଟା ଅତି ଦୁର୍ଭାଗ୍ୟଜନକ ବିଷୟ।
ନୂତନ ଭାବେ ଗଠିତ ହୋଇ କୁକୁଡ଼ାଖଣ୍ଡି ବ୍ଲକରେ ମିଶିଥିବା ଲୋଚାପଡ଼ାକୁ ବ୍ରହ୍ମପୁର ମହାନଗରରେ ମିଶାଇବାକୁ ନେଇ ଦାବି କରିଛନ୍ତି ଲୋକମାନେ ଏବଂ ଲୋଚାପଡ଼ା ବ୍ଲକର ବାସିନ୍ଦା ଏଭଳି ଦାବି ବାରମ୍ବାର କରୁଛନ୍ତି। ଲୋଚାପଡ଼ା ବାସିନ୍ଦା ଶ୍ରୀମା ମନ୍ଦିର ନିକଟରୁ ବାହାରି ଲୋଚାପଡ଼ାର ସମସ୍ତ ସାହି ପରିକ୍ରମା କରିଥିଲେ। ଲୋଚାପଡ଼ା କୁକୁଡ଼ାଖଣ୍ଡି ବ୍ଲକରେ ରହୁଥିବାରୁ ଡ୍ରେନ୍ ଆଉ ରାସ୍ତାର ସମସ୍ୟା ରହିଛି ବୋଲି ଅଭିଯୋଗ ଆସିଛି। ତେବେ ବ୍ରହ୍ମପୁର ମହାନଗରରେ ଲୋଚାପଡ଼ା ରହିଲେ ଏସବୁ ମୌଳିକ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି ଲୋଚାପଡ଼ା ବାସିନ୍ଦା। ମହାନଗର ନିଗମ କର୍ତ୍ତୃପକ୍ଷ ଯଥାଶୀଘ୍ର ଲୋଚାପଡ଼ାକୁ ବ୍ରହ୍ମପୁର ମହାନଗର ନିଗମରେ ସାମିଲ ନ କରନ୍ତି, ତେବେ ଆଗାମୀ ଦିନରେ ସହରର ସମସ୍ତ ତଳି ଅଞ୍ଚଳ ଏକତ୍ରିତ ହୋଇ ବଡ଼ ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଲୋକମାନେ।
ମୋର ମ୍ୟୁନିସିପାଲିଟି କର୍ପୋରେସନରେ ମିଶିବାର, ଯାହାଫଳରେ ଆମର ଏଇ ଏରିଆଟା ଡେଭଲପମେଣ୍ଟ ହେବ। ବର୍ତ୍ତମାନ ସୁଦ୍ଧା 30-35 ବର୍ଷ ହେଲା ଆମର ଏଇ ଏରିଆଟା ତିଆରି ହେଇକିରି କୌଣସି ପ୍ରକାର କାମ ହେଇପାରୁନି। ଆଉ ଏ ତ କୋଟି କୋଟି ଟଙ୍କା ଆସୁଛି ବର୍ତ୍ତମାନ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନଙ୍କ ସ୍ମାର୍ଟ ସିଟି ନାଁରେ ବା ଅମୃତ ସିଟି ନାଁରେ, ସେ ଯାହାଫଳରେ ଆମର ଟିକେ ଉନ୍ନତି ହେବ। ଆଉ।
ଆମର ଏଇ ଲୁଚାପଡ଼ାଟା ବ୍ରହ୍ମପୁରଠୁ ପୁରା ସେଣ୍ଟର ଜାଗାରେ ଅଛି, ତଳି ଅଞ୍ଚଳ, ମାନେ ଗେଟ୍ ବଜାରଠୁ କିଲୋମିଟରଟେ ଦୂରରେ ଆମେ ସବୁ ଅଛୁ, କିନ୍ତୁ ଆମେ ବ୍ରହ୍ମପୁରର ମ୍ୟୁନିସିପାଲିଟିର କୌଣସି ସୁବିଧା ସୁଯୋଗ ପାଇପାରୁନୁ।
ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ସାରା ରାଜ୍ୟରେ ଚାଲିଛି ଦସ୍ତଖତ ଅଭିଯାନ। ଏ କ୍ରମରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, ରାହାମା, ତାଳଦଣ୍ଡା, କୁଜଙ୍ଗ, ପାରାଦୀପଠାରେ ସାଧାରଣ ଲୋକଙ୍କଠାରୁ ଦସ୍ତଖତ ଗ୍ରହଣ କରାଯାଇଥିଲା। ଏଥିସହିତ ବିଭିନ୍ନ ପ୍ରାନ୍ତ ସଭା ମଧ୍ୟ ଅନୁଷ୍ଠିତ ହୋଇଛି। ଛତିଶଗଡ଼ ସରକାର କଲମାଠାରେ ମହାନଦୀରେ ବ୍ୟାରେଜ ନିର୍ମାଣ କରିବା ପରେ ହୀରାକୁଦ ଜଳଭଣ୍ଡାରରେ ତଥା ମହାନଦୀରେ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ଉପକୂଳ ଓଡ଼ିଶାର ତାଳଦଣ୍ଡା କେନାଲରେ ପାଣି ନଥିବା ବେଳେ ମତ୍ସ୍ୟଜୀବୀମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ତେଣୁ ଯେପର୍ଯ୍ୟନ୍ତ ଟ୍ରିବ୍ୟୁନାଲରେ କୌଣସି ନିଷ୍ପତ୍ତି ନ ହୋଇଛି, ସେପର୍ଯ୍ୟନ୍ତ ମହାନଦୀର ଜଳକୁ ସ୍ୱାଭାବିକ ଭାବରେ ଓଡ଼ିଶାକୁ ଛଡ଼ାଯାଉ ବୋଲି ଦାବି କରାଯାଇଛି।
ଏବଂ ଛତିଶଗଡ଼ ସରକାରଙ୍କୁ ମାନ୍ୟବର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ନିର୍ଦ୍ଦେଶ ଦିଅନ୍ତୁ ଯେ ମହାନଦୀ ଟ୍ରିବ୍ୟୁନାଲ ତା ରାୟ ଦେଲା ପର୍ଯ୍ୟନ୍ତ କୌଣସି ବ୍ୟାରେଜ ଅପରେସନାଲ ନ ହେଉ। ଏହି ଦାବି ନେଇକି ଆମେ ଦସ୍ତଖତ ଅଭିଯାନ କରୁଛୁ। ରାସ୍ତାରେ ଆମେ ଦେଖିଲୁ ଅନେକ ଲୋକଙ୍କର ମାନେ ଯେଉଁ ଏଇ ଆନ୍ଦୋଳନ ପ୍ରତି ଯେଉଁ ସଦିଚ୍ଛା ସହଯୋଗ ଆପଣ ବିଶ୍ୱାସ କରିପାରିବେନି, ବହୁ ଜାଗାରେ ଲୋକ ଲାଇନ୍ ଲଗେଇକି ସାଇନ୍ କରୁଛନ୍ତି ଆସିକି।
14 ଦଫା ଦାବି କରି 11 ତାରିଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଛି ଗରିବ ସେନା। ନୂଆପଡ଼ା ବ୍ଲକର ବିଭିନ୍ନ ସମସ୍ୟା, ଗତ 3 ବର୍ଷରେ ଜିଲ୍ଲାରେ ମରୁଡ଼ି, କାମଧନ୍ଦା ଅଭାବ, ଦାଦନ ସମସ୍ୟା, ରାଜ୍ୟ ବାହାରେ ମୃତ ଦାଦନଙ୍କ ପରିବାରକୁ କ୍ଷତିପୂରଣ ଆଦି 14 ଦଫା ଦାବି କରି ଆମରଣ ଅନଶନ କରିଛି ଗରିବ ସେନା। ଶ୍ରମିକ ଚାଲାଣ ସର୍ଦ୍ଦାରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଓ ଜିଲ୍ଲାରେ ମନରେଗା କାମର ମଜୁରୀ ପ୍ରଦାନରେ ବିଳମ୍ବକୁ ମଧ୍ୟ ବିରୋଧ କରାଯାଇଛି। 14 ଦଫା ଦାବି ପୂରଣ ହେବା ଯାଏଁ ଆମରଣ ଅନଶନ ଜାରି ରହିବ ବୋଲି ଗରିବ ସେନା ସଭାପତି ଚେତାବନୀ ଦେଇଛନ୍ତି।
ପରିବାରମାନଙ୍କୁ ଆର୍ଥିକ ସହାୟତା, ସମସ୍ତ ରହିବାର ସୁବିଧା ସୁଯୋଗ ପ୍ରଦାନ କରିବାର ସହିତ ଶ୍ରମିକମାନଙ୍କର ଅଧିକାର ପାଇଁ ଆଜି ଆମେ ଗରିବ ସେନା ଗତ 2 ଦିନ ହେଲା ଆମର ଅନଶନରେ ବସିଛୁ। ଯେଦିନ ପର୍ଯ୍ୟନ୍ତ ଆମର 14 ଦଫା ଦାବି ପୂରଣ ନ ହେବ, ସେଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ।
ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅନ୍ତର୍ଗତ ରବିବାର ଦିନ ରାଉରକେଲା ଓ ବଣେଇର 92 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରିଛନ୍ତି। ସନ୍ଧ୍ୟାରେ ବରିଷ୍ଠ ତୀର୍ଥଯାତ୍ରୀ ଦଳ ସମ୍ବଲପୁର ରେଲୱେ ଷ୍ଟେସନରେ ରାତ୍ରି ରହଣି କରିବେ ଏବଂ ସୋମବାର ମଧ୍ୟାହ୍ନ 12ଟା ସମୟରେ ସମ୍ବଲପୁର ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଶିରିଡି, ତ୍ରୟମ୍ବକେଶ୍ୱର ଆଉ ନାସିକ ଯାଇ ବିଭିନ୍ନ ତୀର୍ଥସ୍ଥାନ ଦର୍ଶନ କରିବାର କାର୍ଯ୍ୟକ୍ରମ ରହୁଛି। ଏଥିସହିତ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର 1000 ଅଧିକ ବରିଷ୍ଠ ନାଗରିକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ 7 ଦିନ ତୀର୍ଥ ଭ୍ରମଣ ପରେ 22 ତାରିଖରେ ପ୍ରତ୍ୟାବର୍ତ୍ତନ କରିବେ ବୋଲି ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଏ ସୁବିଧା ପାଇଥିବାରୁ ବେଶ୍ ଖୁସି ବୋଲି କହିଛନ୍ତି ବରିଷ୍ଠ ନାଗରିକ। ଯାତ୍ରା ଆରମ୍ଭ ପୂର୍ବରୁ ରାଉରକେଲା ସର୍କିଟ ହାଉସ୍ରେ ଏକ ଡାକ୍ତରୀ ଦଳ ଏମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
92 ଜଣ ତୀର୍ଥଯାତ୍ରୀ ବଣେଇ ଆଉ ରାଉରକେଲାରୁ ଯାଉଛନ୍ତି ସମ୍ବଲପୁର ଅଭିମୁଖେ। ତ ସମ୍ବଲପୁରର ରେଲୱେ ଷ୍ଟେସନରେ ତାଙ୍କର ରହିବାର ବ୍ୟବସ୍ଥା ଅଛି। ତାପର ଦିନ 16 ତାରିଖ ଦିନ 12ଟା ବେଳେ ସ୍ପେଶାଲ ଟ୍ରେନ୍ ଅଛି। ସମ୍ବଲପୁର ଡିଭିଜନ ଅଣ୍ଡରରେ, RDC division ଅଣ୍ଡରରେ 10ଟା ଡିଷ୍ଟ୍ରିକ୍ଟ ଅଛି। ସବୁ ଡିଷ୍ଟ୍ରିକ୍ଟର ଲୋକମାନେ ପ୍ରାୟ 1000 ତୀର୍ଥଯାତ୍ରୀ ଗୋଟେ ସ୍ପେଶାଲ ଟ୍ରେନ୍ ଯାଉଛି।
ଚାଷ କାମ କରେ। ଆଉ ଭାବିଥିଲି ଯେ କେବେ ଯିବାର ସ୍ୱପ୍ନ ନେଇ ଦେଖି। ଏଟା 2 ବର୍ଷ ହେଲା ବାହାରିଛି। ଏଟା ଏଇ ବର୍ଷ ପୋକନ ବାହାରିଲା ବେଳେ ଯାଉଛୁ।
ହେଇରା କହିମୁ ଆଜ୍ଞା, ଯାହା ଏଇ ଚାଷ ଚିନ୍ତା କରୁଛୁ ସେଇଟା କହିମୁ। ଆଉ ପଇସା ପତ୍ର ଟିକେ ଅଭାବ ଯେ ସରକାର ନେଲା, ଆମେ ଆସିଛୁ। ଆଉ କିରା ଯୁଆଡ଼େ ନେବେ ବୁଲେଇ ସିଆଡ଼େ ବୁଲିକିରି ଆଇବୁ, ଆଉ ସରକାର ଖର୍ଚ୍ଚ କରିବେ।
ବୁର୍ଲା ବିଶ୍ୱବିଦ୍ୟାଳୟ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ପାଳିତ ହୋଇଛି ସମ୍ବଲପୁର ଆଇଆଇଏମ୍ର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜନେସ୍ ପାଠ୍ୟକ୍ରମ ସହିତ ସଠିକ୍ ନେତୃତ୍ୱ ନେଲେ ଦେଶ ଓ ରାଜ୍ୟର ଆର୍ଥିକ ବିକାଶ ସମ୍ଭବ ହୋଇପାରିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଆଇଆଇଏମ୍ର ଷ୍ଟାଡିୟମ ଏବଂ ଅଡିଟୋରିୟମ ସକାଶେ 23 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ସେ ଘୋଷଣା କରିଥିଲେ। ତେବେ ଉତ୍ସବରେ ଯୋଗଦାନ କରିବା ପୂର୍ବରୁ ପରମ୍ପରା ହିସାବରେ ଗାଉନ୍ ପିନ୍ଧି ଆଇଆଇଏମ୍ ଛାତ୍ରଛାତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଫଟୋ ସେସନରେ ଭାଗ ନେଇଥିଲେ। ଏହି ଅବସରରେ ଛାତ୍ର ସୌରଭ ଲାଲୱାନୀ, ଛାତ୍ରୀ ଖୁସବୁ ବି ରୋଜାଙ୍କୁ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି।
Announce a sum of rupees 23 crores for Sambalpur University for a stadium, an auditorium and renovation of the hostels.
Student को उन्होंने कहा कि आप बहुत अच्छा काम कर रहे हैं, संबलपुर IIM Sambalpur बहुत अच्छा काम कर रहा है, आप सोशल फील्ड में ज़्यादा काम करिए, सोशल एंटरप्रेन्योरशिप को डेवलप करिए और कंट्री की सोशियो इकोनॉमिक प्रॉब्लम को सॉल्व करिए। IIM से काफ़ी उम्मीद है गवर्नमेंट को और सोसाइटी को।
It's overwhelming. अभी इतना इतना अच्छा लग रहा है पेरेंट्स के सामने ये अवार्ड लेना।
काफ़ी खुशी हो रही है। पहले थोड़ा पता था कि कैलकुलेट करके रखा था मार्क्स के हिसाब से, बट स्टिल बहुत डाइसी था किसको मिलना है फर्स्ट और सेकंड। 0.02 का फ़र्क था सिर्फ दोनों के बीच में।
ବିଜେପିରେ ଯୋଗ ଦେଇଛନ୍ତି କେନ୍ଦ୍ରାପଡ଼ା, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାର 200ରୁ ଅଧିକ କର୍ମୀ। ରବିବାର ବିଜେପି ପାର୍ଟି ଅଫିସରେ ଆୟୋଜିତ ମିଶ୍ରଣ ପର୍ବରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ କର୍ମୀମାନେ ଦଳରେ ସାମିଲ ହୋଇଥିଲେ। ତେବେ ମୟୂରଭଞ୍ଜର ପୂର୍ବତନ ଜିଲ୍ଲା ପରିଷଦ ଚେୟାରମ୍ୟାନ ପ୍ରକାଶ ସୋରେନଙ୍କ ସମେତ ମୟୂରଭଞ୍ଜର ଅନେକ ଅସନ୍ତୁଷ୍ଟ ବିଜେଡି ଏବଂ କଂଗ୍ରେସ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ସେଭଳି କେନ୍ଦ୍ରାପଡ଼ାର ଅନେକ ଅସନ୍ତୁଷ୍ଟ କଂଗ୍ରେସ କର୍ମୀ, ପୂର୍ବତନ ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ ବିଜେପିରେ ମିଶିଛନ୍ତି। ସାରା ରାଜ୍ୟରେ ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନ୍ସନ୍ ଦାବି କରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବାରମ୍ବାର ଆନ୍ଦୋଳନ କରାଯାଉଛି। ଏଥିସହିତ ଚାଷୀଙ୍କ ସ୍ଥାନୀୟ ସମସ୍ୟା ସମାଧାନ ପାଇଁ ସଂଗଠନ ପକ୍ଷରୁ ଚାଷୀଙ୍କୁ ସଂଗଠିତ କରାଯାଉଛି। ଏଭଳି କିଛି ଆଞ୍ଚଳିକ ସମସ୍ୟା ନେଇ ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତର ଦକ୍ଷିଣକୂଳ ଗାଁରେ ଏକାଠି ହୋଇଥିଲେ 4-5ଟି ପଞ୍ଚାୟତର ଚାଷୀ। ସ୍ଥାନୀୟ ଅଞ୍ଚଳରେ ଜଳସେଚନ ସମସ୍ୟା, ନଦୀ ଜଳ ପୁନରୁଦ୍ଧାର, ନୂତନ ରେଳପଥରେ ଗୋବଣ୍ଡିଆଠାରେ ଗଳି ପୋଲ ନିର୍ମାଣ ଆଦି ସବୁ ଦାବି କରିଛନ୍ତି ଏବଂ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ସମେତ ରାଜ୍ୟ ଓ ଜିଲ୍ଲାର ବହୁ କୃଷକ ସଂଗଠକ ଓ ନେତା ଯୋଗଦେଇ ଚାଷୀଙ୍କର ବହୁବିଧ ସମସ୍ୟାର ସମାଧାନ ପାଇଁ ଦାବି ଉଠାଇଛନ୍ତି।
ପ୍ରସ୍ତୁତି ସବୁ ଜାଗାରେ ପୁରା ଓଡ଼ିଶାରେ ଚାଲିବ। ମାର୍ଚ୍ଚ ମାନେ ଏପ୍ରିଲ 20 ପରେ ଆପଣଙ୍କର ଗଜପତି, ଗଞ୍ଜାମ ଠାରୁ ଆରମ୍ଭ କରି ସବୁ ଜିଲ୍ଲାରେ ଚାଲିବ। ହାରାହାରି ଆମେ ପ୍ରସ୍ତୁତି କରୁଛୁ 3 ଲକ୍ଷ ଚାଷୀ ଭବିଷ୍ୟତରେ ପୁରା ଭୁବନେଶ୍ୱରକୁ ଘେରିବେ।
ବ୍ରାହ୍ମଣମାନେ ଅର୍ଥନୈତିକ କ୍ଷେତ୍ରରେ ପଛୁଆ ଥିବାରୁ ସେମାନଙ୍କ ସଂରକ୍ଷଣ ବ୍ୟବସ୍ଥା କରାଯିବା ପାଇଁ ଦାବି ହୋଇଛି। ନବରଙ୍ଗପୁର ଜିଲ୍ଲା ବ୍ରାହ୍ମଣ ମହାସଭା ସମ୍ମିଳନୀଠାରେ ଯୋଗଦେଇ ଏହା କହିଛନ୍ତି ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା। ତେବେ ରାଜ୍ୟରେ ବ୍ରାହ୍ମଣମାନେ ଏକଜୁଟ ହୋଇ ସଂଗ୍ରାମ କରିବାର ସମୟ ଆସିଛି ବୋଲି କହିଛନ୍ତି। ଏଥିସହିତ ବ୍ରାହ୍ମଣମାନଙ୍କୁ ସଂଖ୍ୟାଲଘୁ ଜାତି ରୂପେ ଗଣନା କରିବାକୁ ଦାବି ହୋଇଛି। ଜିଲ୍ଲା ସମ୍ମିଳନୀରେ 10 ବ୍ଲକର ପ୍ରତିନିଧି ଯୋଗ ଦେଇଥିଲେ। ଏଥିରେ ଆସନ୍ତା ବର୍ଷ ପାଇଁ ନୂତନ କାର୍ଯ୍ୟକର୍ତ୍ତା ଚୟନ କରାଯାଇଛି। ଆମ୍ରି ହସ୍ପିଟାଲରେ ଆରମ୍ଭ ହେଲା ବିଶ୍ୱସ୍ତରୀୟ କିଡନୀ ଚିକିତ୍ସା କେନ୍ଦ୍ର। ଏଥିପାଇଁ ମେଦାନ୍ତା ହସ୍ପିଟାଲ ଆମ୍ରିକୁ ସହଯୋଗ କରିବ। ଉଭୟ ମେଦାନ୍ତା ଓ ଆମ୍ରି ହସ୍ପିଟାଲ ମିଳିତ ଭାବରେ ଚିକିତ୍ସା କେନ୍ଦ୍ର ଖୋଲିଛନ୍ତି। ଅତି କମ୍ ଖର୍ଚ୍ଚରେ ଯକୃତ ରୋଗର ଚିକିତ୍ସା କରାଯାଇପାରିବ। ଏ ଚିକିତ୍ସା ମାସରେ ଥରେ ଉପଲବ୍ଧ ହେବ ବୋଲି ଉଭୟ ମେଦାନ୍ତା ଓ ଆମ୍ରି ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଦେଶର ଖ୍ୟାତନାମା ଯକୃତ ରୋଗ ବିଶେଷଜ୍ଞ ଡକ୍ଟର AS Soin ଏବଂ ପ୍ରଶାନ୍ତ ଭାଙ୍ଗି ଏ ଚିକିତ୍ସା କରିବେ। ଦେଶରେ ଏବେ ଯକୃତ ରୋଗୀଙ୍କର ସଂଖ୍ୟା ବଢ଼ିବାକୁ ଲାଗିଛି। ତେଣୁ ଏ ବିଶ୍ୱସ୍ତରୀୟ ଯକୃତ ଚିକିତ୍ସା ରୋଗୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କୁହାଯାଉଛି।
मेदांता की टीम AMRI के साथ अब एक कोलैबोरेशन कर रही है, जिसमें हम लोग एक एडवांस्ड लिवर क्लिनिक AMRI में शुरू कर रहे हैं, जिससे पेशेंट्स जिनको लिवर फेलियर है, एडवांस लिवर डिजीज़ है, लिवर कैंसर है और जिनको लिवर ट्रांसप्लांट की ज़रूरत है, उनको मदद मिलेगी।
लिवर ट्रांसप्लांट कल होना है किसी पेशेंट का, तो अगर वो लिविंग डोनर लिवर ट्रांसप्लांट है तो डोनर को और रिसिपिएंट को हम आज एडमिट करते हैं। डोनर जो है ऑपरेशन के बाद 6 से 7 दिन में डिस्चार्ज हो जाता है हॉस्पिटल से, और जो रिसिपिएंट है वो ऑपरेशन के बाद अबाउट 15 दिन, 12 से 15 दिन तक ये हॉस्पिटल में रहता है। एक बार पेशेंट फिट हो जाए डिस्चार्ज होने के लिए तो हम उनको घर जाने की परमिशन दे देते हैं, डिस्चार्ज कर देते हैं पेशेंट को।
ଭୁବନେଶ୍ୱରରେ ପତଞ୍ଜଳି ଯୁବ ଭାରତ ସଂଗଠନର ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆସନ୍ତା ଜୁନ୍ 21 ତାରିଖରେ ହେବାକୁ ଥିବା ଅନ୍ତରାଷ୍ଟ୍ରୀୟ ଯୋଗ ଦିବସକୁ ପଞ୍ଚାୟତ ସ୍ତରରେ କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ନିଃଶୁଳ୍କ ଯୋଗ ଶିବିର, ସ୍ୱଚ୍ଛ ଭାରତ ଅଭିଯାନ, ରକ୍ତଦାନ ଶିବିର, ବୃକ୍ଷରୋପଣକୁ ପଞ୍ଚାୟତ ସ୍ତରକୁ ନିଆଯିବ ବୋଲି ରାଜ୍ୟ ପ୍ରଭାରୀ ପୀତାମ୍ବର ସାହୁ କହିଛନ୍ତି। ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ସମସ୍ତେ ସ୍ୱଦେଶୀ ବସ୍ତୁ ବ୍ୟବହାର କରିବାକୁ ଲୋକଙ୍କୁ ବୁଝାଇବ ପତଞ୍ଜଳି ଯୁବ ସଂଗଠନ।
କେମିତି ସୁସ୍ଥତା ପ୍ରଦାନ ସମସ୍ତଙ୍କୁ କରିବା ଏବଂ ତା ସହିତ ଏକ ଚରିତ୍ରବାନ ନିର୍ମାଣ କରିବା, ସୁସ୍ଥ ସମାଜ ବି ଗଠନ କରିବା। ଏବଂ ଆଗାମୀ ଭବିଷ୍ୟତରେ ଆମେ ସମସ୍ତେ ପ୍ଲାନ୍ କରିଛୁ ଯୋଗ ସହିତ ସ୍ୱାମୀ ରାମଦେବଜୀଙ୍କ ନିର୍ଦ୍ଦେଶ ଅଛି, ଯୋଗ ସହିତ ବ୍ଲଡ ଡୋନେସନ୍ କ୍ୟାମ୍ପ କରିବା, ସ୍ୱଚ୍ଛ ଭାରତ ଅଭିଯାନରେ ଏମାନେ ସମସ୍ତେ କରୁଛନ୍ତି।
ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।